ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ତେବେ ସୂଚନା ଅନୁସାରେ ମାର୍ଚ୍ଚ 7 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଭାରତ ଅନ୍ତିମ ତଥା ପଞ୍ଚମ ଟେଷ୍ଟ ଖେଳିବାକୁ ଯାଉଛି। ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି। ଟିମ୍ରୁ କେଏଲ୍ ରାହୁଲ ବାହାର ହୋଇଥିବା ବେଳେ ଜସପ୍ରୀତ ବୁମରା ଫେରିଛନ୍ତି। ସେହିପରି ପୂର୍ବରୁ ଟିମ୍ରେ ସାମିଲ ଥିବା କିଛି ଖେଳାଳିଙ୍କୁ ରିଲିଜ୍ କରିଦିଆଯାଇଛି। ରୋହିତ ଶର୍ମା, ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପାଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ, କେଏସ୍ ଭାରତ, ଦେବଦତ୍ତ ପାଡିକଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଓ ଆକାଶଦୀପ। ଦିନିକିଆ ବିଶ୍ୱକପରେ ଧୁମ୍ ମଚାଉଥିବା ସାମିଙ୍କୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅପଡେଟ୍ ଦେଇଛି। ଗତ 26 ତାରିଖରେ ସାମିଙ୍କର ସର୍ଜରୀ ସଫଳତାର ସହ ସମାପ୍ତି ହୋଇଥିବା ନେଇ ବିସିସିଆଇ ପକ୍ଷରୁ କୁହାଯାଇଛି। ସେ ଆରୋଗ୍ୟ ଲାଭ କରିଥିବା ବେଳେ ଖୁବଶୀଘ୍ର ସେ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ସାମିଲ ହେବେ। ଗତ ବିଶ୍ୱକପରେ ସାମି 7ଟି ମ୍ୟାଚରୁ 24ଟି ୱିକେଟ୍ ହାସଲ କରିଥିଲେ। ନିକଟରେ ତାଙ୍କୁ ଅର୍ଜୁନ ସମ୍ମାନରେ ସମ୍ମାନିତ କରାଯାଇଥିଲା।